ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଆଜି ଓଡ଼ିଶା ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଗତ ଲାଗି ବିଜେଡିର ବଡ଼ ପ୍ରସ୍ତୁତି। ଦଳ ପକ୍ଷରୁ ସ୍ୱତନ୍ତ୍ର ରାଲିର ଆୟୋଜନ। ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। 4 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଶେଖ ହସିନା। ବ୍ରିଟିଶର ନୂଆ ପ୍ରଧାନମନ୍ତ୍ରୀ ହେଲେ ଲିଜ୍ ଟ୍ରସ୍। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କୁ ପରାସ୍ତ କଲେ ଟ୍ରସ୍। ଭାରତ ସହ ସମ୍ପର୍କ ଆହୁରି ମଜବୁତ ହେବ କହିଲେ ଟ୍ରସ୍। ଏସିଆ କପ୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନଠାରୁ ହାରିବା ପରେ କର ବା ମର ସ୍ଥିତିରେ ଭାରତ। କାଲିଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 2 ଦିନ ମଧ୍ୟରେ ନେଇପାରେ ଲଘୁଚାପର ରୂପ। ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। ଏହି ଯାତ୍ରା 150 ଦିନ ଧରି ଚାଲିବ। ଗୁରୁ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଦେଶର 14,500 ସ୍କୁଲର ବିକାଶ ପାଇଁ ପିଏମ୍ ଶ୍ରୀ ଯୋଜନାର ଶୁଭାରମ୍ଭ। ଦିଲ୍ଲୀ କ୍ୟାବିନେଟ୍ରୁ ମନୀଷ ସିସୋଦିଆଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟିବେ ବିଜେପି ବିଧାୟକ। ମଦ ଘୋଟାଲାକୁ ନେଇ ବିବାଦରେ ଅଛନ୍ତି ସିସୋଦିଆ। ଆଫଗାନିସ୍ତାନର ରୁଷ ଦୂତାବାସ ନିକଟରେ ବିସ୍ଫୋରଣ, 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା।